ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ପ୍ରତି ଖବର, ଚାଷୀଙ୍କୁ ମିଳିବ କ୍ଷୟକ୍ଷତିର ସହାୟତା। ସମସ୍ତ ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ କ୍ଷୟକ୍ଷତିର ସହାୟତା। ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଦିନିଆ ବର୍ଷାରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଅମଳ ସମୟରେ ଅଦିନିଆ ବର୍ଷା ସୁନାର ଫସଲକୁ ନଷ୍ଟ କରିଦେଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ତେବେ କେମିତି ଋଣ ପରିଶୋଧ କରିବେ, ସେ ନେଇ ଚିନ୍ତାରେ ପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଦିନିଆ ବର୍ଷା ପାଇଁ ଖରିଫ ଫସଲ ନଷ୍ଟ ହୋଇଛି। 20ରୁ 28 ତାରିଖ ମଧ୍ୟରେ ଅଦିନିଆ ବର୍ଷା ହୋଇଛି। 30 ତାରିଖ ଭିତରେ କ୍ଷୟକ୍ଷତିର ସଠିକ୍ ଆକଳନ ସରିବ। ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ। ବିଭାଗୀୟ ଅଧିକାରୀଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ବୀମା କମ୍ପାନୀକୁ ସହାୟତା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ସୁଦ୍ଧା କ୍ଷତିଗ୍ରସ୍ତ ଚାଷୀ ସୂଚନା ଦେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କୃଷି ରକ୍ଷକ ପୋର୍ଟାଲରେ କ୍ଷତିଗ୍ରସ୍ତ ଚାଷୀ ପଞ୍ଜୀକରଣ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଚାଷୀଙ୍କ ପାଇଁ ଖୁସି ଖବର, ଚାଷୀଙ୍କୁ ମିଳିବ ସହାୟତା ରାଶି, ଯାହାକି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକା ପରବର୍ତ୍ତୀ ଖବର, ଅବସର ଦିନ ମିଳିବ ପେନ୍ସନ୍। ସବୁ ବିଭାଗୀୟ ମୁଖ୍ୟଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଅବସର ଦିନ ପ୍ରଦାନ କରନ୍ତୁ ପୂର୍ଣ୍ଣାଙ୍ଗ ପେନ୍ସନ୍। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଅବସର ଗ୍ରହଣ ଦିନ ହିଁ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ କରାଯିବ। ଏଭଳି କିଛି ନିୟମ କରି ଗତ 2019 ମସିହାରେ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିବା ସହିତ ବିଭିନ୍ନ ବିଭାଗକୁ ଏହା ପାଳନ କରିବାକୁ ସାଧାରଣ ପ୍ରଶାସନ ବିଭାଗ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶ ସତ୍ତ୍ୱେ ଅନେକ ବିଭାଗ ଏହି କାର୍ଯ୍ୟ କରିବାରେ ଟାଳଟୁଳ ନୀତି ଆପଣାଉଛନ୍ତି, ଯାହାକୁ ନେଇ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗତ ନଭେମ୍ବର 12ରେ ଏକ ଚିଠି ଲେଖି ସବୁ ବିଭାଗୀୟ ମୁଖ୍ୟଙ୍କ ଉପରେ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଶୁକ୍ରବାର ମୁଖ୍ୟ ସଚିବ ଶ୍ରୀ ଆହୁଜା ପୁଣି ରାଜ୍ୟର ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, କମିଶନର ତଥା ଶାସନ ସଚିବ ଓ ସମସ୍ତ ବିଭାଗୀୟ ମୁଖ୍ୟଙ୍କ ସମେତ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ନୂତନ ଚିଠିରେ ଶ୍ରୀ ଆହୁଜା ପୁଣି ଏକ ପୁରୁଣା ନିର୍ଦ୍ଦେଶନାମାର ସଠିକ୍ ପାଳନ ନେଇ ତାଗିଦ କରିଛନ୍ତି। ଶ୍ରୀ ଆହୁଜା ଲେଖିଥିବା ଚିଠିରେ ଦର୍ଶାଇଛନ୍ତି ଯେ ଅବସର ଦିବସରେ ସମସ୍ତ ଯୋଗ୍ୟ ସରକାରୀ କର୍ମଚାରୀଙ୍କୁ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଗତ 16 ଜାନୁଆରୀ 2023ରେ ଯୋଗ୍ୟ ସରକାରୀ କର୍ମଚାରୀଙ୍କୁ ଅବସର ଦିନ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ ନିଷ୍ପତ୍ତିକୁ ସୁଗମ କରିବା ପାଇଁ ସମସ୍ତ ପେନ୍ସନ୍ ମଞ୍ଜୁରୀକର୍ତ୍ତା କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ସ୍ଥାୟୀ ସହାୟତା କେନ୍ଦ୍ର ଖୋଲିବା ପାଇଁ ମାର୍ଗଦର୍ଶିକା ଜାରି କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଏମ୍କେସିଜିର ଚାରି ଡାକ୍ତର ବହିଷ୍କୃତ। ଏମ୍କେସିଜି ପିଜି ହଷ୍ଟେଲରେ ଡାକ୍ତରୀ ଛାତ୍ରଙ୍କୁ ମାଡ଼ ଘୋଷଣା, ଚାରି ଡାକ୍ତର ବହିଷ୍କୃତ। ବ୍ରହ୍ମପୁର ଏମ୍କେସିଜିର ଚାରିଜଣ ଡାକ୍ତରଙ୍କୁ ବହିଷ୍କୃତ କରାଯାଇଛି। ଏମ୍କେସିଜି ପିଜି ହଷ୍ଟେଲରେ ଡାକ୍ତରୀ ଛାତ୍ରଙ୍କୁ ମାଡ଼ ଘୋଷଣାରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଚୁକ୍ତିଭିତ୍ତିକ ସରକାରୀ ପ୍ରଫେସର ଓ ତିନି ବରିଷ୍ଠ ରେସିଡେଣ୍ଟଙ୍କୁ ବହିଷ୍କୃତ କରାଯାଇଛି। ଏହା ବ୍ୟତୀତ ଅନ୍ୟ ଜଣେ ପିଜି ରେସିଡେଣ୍ଟଙ୍କୁ 6 ମାସ ଯାଏଁ କଲେଜ କ୍ୟାମ୍ପସରେ ପ୍ରବେଶକୁ ନେଇ ବାରଣ ରହିଛି। ଡିଏମ୍ଇଟିଙ୍କ ନିର୍ଦ୍ଦେଶକ୍ରମେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଏମ୍କେସିଜି ଡିନ୍ ସୁଚିତ୍ରା ଦାସ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ବେଲୁନ ଭିତରେ କନ୍ୟା। ବେଲୁନ ଭିତରେ ପଶି ବେଦୀରେ ଉଭା ହେଲେ କନ୍ୟା, ବର ତାଟକା। ତେବେ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ବାହାଘର ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। କେଉଁଠି ବରଯାତ୍ରୀ ନାଗିନ ଡ୍ୟାନ୍ସ କରୁଛନ୍ତି ତ ଆଉ କେଉଁଠି ବର କନ୍ୟା ମିଶି ନାଚୁଛନ୍ତି। ବାହାଘରକୁ ନେଇ ଭଳିକି ଭଳି ଭିଡ଼ିଓ ସାମ୍ନାକୁ ଆସିବାରେ ଲାଗିଛି। ଏହି ଭିତରେ ଇନଷ୍ଟାଗ୍ରାମରେ ଭିନ୍ନ ଧରଣର ଭିଡ଼ିଓ ଚର୍ଚ୍ଚାକୁ ଆସିଛି, ଯେଉଁଥିରେ କନ୍ୟା ବେଲୁନରେ ପଶି ବେଦୀକୁ ଯାଉଥିବା ଦେଖିବାକୁ ମିଳିଛି। ପଢ଼ିଲା ବେଳକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଭାଇରାଲ ହେଉଥିବା ଭିଡ଼ିଓ ଅନୁସାରେ କନ୍ୟା ବିରାଟକାୟ ବେଲୁନ ଭିତରେ ପଶି ଓଢ଼ଣୀ ଟାଣି ଧୀରେ ଧୀରେ ପାଦ ଆଡ଼କୁ ବଢ଼ାଉଥିବା ବେଳେ କୃଷ୍ଣ ଓ ରାଧା ବେଶରେ କିଛି କଳାକାର ନାଚି ନାଚି ତାଙ୍କୁ ପାଛୋଟି ଆଣୁଥିବାର ଦେଖାଯାଉଛି। ଅଧିକା ପରବର୍ତ୍ତୀ ଖବର, ବଡ଼ ଖବର, ରାସନ କାର୍ଡକୁ ନେଇ ବଡ଼ ସୂଚନା। କଟିବ 40 ଲକ୍ଷ ରାସନ କାର୍ଡ। ଲିଷ୍ଟ ଅଛି କି ଆପଣଙ୍କ ନାଁ? ତେବେ ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଭୂତ ହିତାଧିକାରୀଙ୍କ ରାସନ କାର୍ଡ କଟିବ। ଏନେଇ ରାଜ୍ୟ ସରକାର ନୂଆ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା ରାଜ୍ୟରେ କେତେ ଭୂତ ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ଏ ରାଜ୍ୟର ପ୍ରତି ଜିଲ୍ଲାରେ ଲକ୍ଷରୁ 1.5 ଲକ୍ଷ ଭୂତ ହିତାଧିକାରୀ ଯାଞ୍ଚ ବେଳେ ଚିହ୍ନଟ ହୋଇଛନ୍ତି। ଗତ 24 ବର୍ଷ ସରକାରରେ ଭୂତ ହିତାଧିକାରୀ ସରକାରଙ୍କ ଆଖିରେ ଧୂଳି ପକାଇ ଚାଲିଛନ୍ତି। ବର୍ତ୍ତମାନ ପ୍ରାୟ 40 ଲକ୍ଷ ଭୂତ ରାସନ କାର୍ଡ ହିତାଧିକାରୀ ବାହାରିଲେ। ତେବେ ରାସନ କାର୍ଡ ଭଳି ଚାଷୀ ତାଲିକାରେ ବି ଅନେକ ନକଲି ଚାଷୀ ବାହାରିଲେଣି। ପ୍ରତ୍ୟେକ ବିଭାଗ ଓ ଯୋଜନା ଉପରେ ଯାଞ୍ଚ କରାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଶ୍ରୀ ପାତ୍ର କହିଥିଲେ, ରାଜ୍ୟରେ ଅନେକ ନକଲି ଚାଷୀ ଥିବାରୁ ପ୍ରକୃତ ଚାଷୀଙ୍କ ବାବଦରେ ଜାଣିବା ପାଇଁ ଆଉ ଥରେ ହେଉଛି ଚାଷୀ ପଞ୍ଜୀକରଣ। ଏହାଫଳରେ ରାଜ୍ୟରେ ରହିଥିବା ନକଲି ଚାଷୀଙ୍କୁ ଧରି ହେବ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଭୂତ ହିତାଧିକାରୀଙ୍କ ସଂଖ୍ୟା ଜାଣିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ରାସନ କାର୍ଡରେ କେୱାଇସି ଅପଡେଟ୍ କରାଯାଇଥିଲା। କେୱାଇସି ଅପଡେଟ୍ରୁ ଏହି ଭୂତ ହିତାଧିକାରୀଙ୍କ ସଂଖ୍ୟା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ମଦ ପାଇଁ ଦିଅ 10 ଟଙ୍କା।
ତେବେ ନୂଆବର୍ଷରୁ ବଢ଼ିବ ମଦ ରେଟ୍। ବିୟର ବୋତଲ କେନ୍ ପିଛା ବଢ଼ିବ 10 ଟଙ୍କା। ବିୟର ବୋତଲ ଓ କେନ୍ ପିଛା ବଢ଼ିବ 10 ଟଙ୍କା। ନୂଆବର୍ଷରୁ ବଢ଼ିବ ଏହି ରେଟ୍। ମଦରୁ କିଛି ଅଧିକା ଟଙ୍କା ପାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ମଦ ନିଗମ ପାଖରେ ରହିଛି 9 ଲକ୍ଷ ପେଟି ବିୟର। ରେଟ୍ ପଡ଼ିଗଲେ ପାଖାପାଖି 90 କୋଟି ଟଙ୍କା ଅଧିକ ଟଙ୍କା ପାଇବେ ସରକାର। ବିଦେଶୀ ମଦ ଅପେକ୍ଷା ବିୟର ଓ କେନ୍ର ଚାହିଦା ବଢ଼ୁଛି। ସେପ୍ଟେମ୍ବର ମାସରେ ବିୟର ଦର 10 ଟଙ୍କା ବଢ଼ିଥିଲା। ତେବେ ଦର ବଢ଼ିବା ନେଇ ଅବକାରୀ ମନ୍ତ୍ରୀଙ୍କ ସୂଚନା ଦେଇଛନ୍ତି। ପ୍ରାଇସ୍ ଫିକ୍ସେସନ୍ କମିଟିର ମିଟିଂରେ ନିଷ୍ପତ୍ତି ନିଆଯାଇ ପ୍ରସ୍ତାବ ଦିଆଯାଇଛି। ସରକାର ଖୁବ୍ ଶୀଘ୍ର ବିଚାର କରିବେ। ଚର୍ଚ୍ଚା ହେଉଛି, ମଦ ନିଗମ ରେଟ୍ ବଢ଼ାଇବା ଉଦ୍ଦେଶ୍ୟରେ ଡିପୋରୁ ଖୋଲା ବଜାରକୁ ବିୟର ଛାଡ଼ୁନି। ଦୋକାନୀମାନେ ଏମ୍ଜିକ୍ୟୁ ଡିପୋଜିଟ୍ ଦେଲେ ମଧ୍ୟ କୋଟା ହିସାବରେ ମଦ ମିଳୁନି। ମଦ ବିକ୍ରି ଓଡ଼ିଶା ସମସ୍ତଙ୍କୁ ପଛରେ ପକାଇ ଦେଇଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ 15 ବର୍ଷ ବୟସରୁ ଅଧିକ ପୁରୁଷ 18% ମଦ ପିଉଥିବା ବେଳେ ଓଡ଼ିଶାରେ 28% ଲୋକ ମଦ ପିଉଛନ୍ତି। ସେତିକି ନୁହେଁ, ଓଡ଼ିଶା ମହିଳାଙ୍କ ମଦ ପିଇବା ସଂଖ୍ୟା କିଛି କମ୍ ନୁହେଁ। ସେ ଯାହା ହେଉନା କାହିଁକି, ସରକାରଙ୍କ ନିଷ୍ପତ୍ତି ଯେ ରାଜସ୍ୱ ବୃଦ୍ଧିରେ ସହାୟକ ହେବ ନିଶ୍ଚୟ। ଦେଖିବା ପରବର୍ତ୍ତୀ ଖବର। ଏସ୍ବିଆଇର ବେଷ୍ଟ ପିପିଏଫ୍ ସ୍କିମ୍, 12,000 ଜମା କଲେ ମିଳିବ ଲକ୍ଷାଧିକ ସୁଧ। 12,000 ଜମା କଲେ ମିଳିବ 17 ଲକ୍ଷ ସୁଧ। ଜାଣନ୍ତୁ ଏସ୍ବିଆଇ ସ୍କିମ୍ ବିଷୟରେ ଅଧିକ। ଭାରତୀୟ ନିବେଶକଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଣିଛି ଆକର୍ଷଣୀୟ ଯୋଜନା, ଯାହା ନିବେଶକଙ୍କ ପାଇଁ ସୁରକ୍ଷିତ ଏବଂ ଲାଭ ପ୍ରଦାନକାରୀ। ଯଦି ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ଆପଣଙ୍କୁ ପସନ୍ଦ ଆସିବ ନିଶ୍ଚୟ। ଭବିଷ୍ୟ ପାଇଁ ସଞ୍ଚୟ କରିବାକୁ ଚାହୁଁଥିଲେ ଏସ୍ବିଆଇର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଯାହାକି ପିପିଏଫ୍, ଆପଣଙ୍କ ପାଇଁ ସୁନ୍ଦର ବିକଳ୍ପ ହୋଇପାରିବ। ତେବେ ପ୍ରତି ମାସରେ 12,000 ଟଙ୍କା ଜମା କରିବା ଦ୍ୱାରା ମିଳିବ ଲକ୍ଷାଧିକ ଟଙ୍କାର ସୁଧ। ପିପିଏଫ୍ ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ଏହା ଏକ ଦୀର୍ଘକାଳୀନ ନିବେଶ ଯୋଜନା, ଯେଉଁଥିରେ 15 ବର୍ଷ ପାଇଁ ନିବେଶ କରାଯାଇପାରିବ। ଆବଶ୍ୟକତା ଅନୁସାରେ 5ରୁ 5 ବର୍ଷ ବଢ଼ାଇ ହେବ। ଏଥିରେ ନିବେଶକଙ୍କୁ 7.1% ସୁଧ ମିଳିଥାଏ। କେବଳ 500 ଟଙ୍କାରେ ଖୋଲା ହୋଇପାରିବ ପିପିଏଫ୍ ଖାତା। ଏସ୍ବିଆଇ ୟୋନୋ ଆପ୍ ଜରିଆରେ ଅନଲାଇନ୍ ଆବେଦନ କରାଯାଇପାରିବ। ଯଦି ଆପଣ ଏସ୍ବିଆଇ ପିପିଏଫ୍ ସ୍କିମ୍ ଅନ୍ତର୍ଗତ, ତେବେ 12,000 ଟଙ୍କା ପ୍ରତି ମାସରେ ନିବେଶ କରନ୍ତି, ତେବେ 7.1% ସୁଧ ହାରରେ 15 ବର୍ଷରେ ଆପଣଙ୍କ ଖାତାରେ ମୋଟ 21,60,000 ଟଙ୍କା ଜମା ହେବ। ସୁଧ ସହିତ ବଢ଼ି ଏହି ରାଶି 39,05,481 ହୋଇଯିବ। ନିବେଶକଙ୍କୁ ପାଖାପାଖି 17,45,481 ଟଙ୍କା ଲାଭ। ଦେଖିବା ପରବର୍ତ୍ତୀ ଖବର। ନୂଆବର୍ଷରୁ କିଛି ସ୍ମାର୍ଟଫୋନ୍ରେ ଚାଲିବନି ହ୍ୱାଟ୍ସଆପ୍। ଜାଣନ୍ତୁ କେଉଁ ସବୁ ଫୋନ୍ରେ ବନ୍ଦ ହେବ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ନୂଆ ବର୍ଷରୁ ଏହି ଆପ୍ ଲକ୍ଷ ଲକ୍ଷ ବ୍ୟବହାରକାରୀଙ୍କ ପାଇଁ ବନ୍ଦ ହୋଇଯିବ। ଅର୍ଥାତ୍ 2025ରୁ ଅନେକ କିଛି ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ କାମ କରିବ। ବାସ୍ତବରେ ଜାନୁଆରୀ 1ରୁ ହ୍ୱାଟ୍ସଆପ୍ ପୁରୁଣା ଅପରେଟିଂ ସିଷ୍ଟମକୁ ସପୋର୍ଟ କରିବ ନାହିଁ। ତେବେ ମେଟା ମାଲିକାନା ହ୍ୱାଟ୍ସଆପ୍ ପ୍ରାୟ ପ୍ରତିବର୍ଷ ପୁରୁଣା ମୋବାଇଲ ଫୋନ୍ ପାଇଁ ଏହାର ସପୋର୍ଟ ବନ୍ଦ କରିଥାଏ। ଏହାର କାରଣ ହେଉଛି ପୁରୁଣା ଅପରେଟିଂ ସିଷ୍ଟମ ନୂତନ ବୈଶିଷ୍ଟ୍ୟ ଏବଂ ସୁରକ୍ଷା ଅଦ୍ୟତନ ସହିତ ସୁସଙ୍ଗତ ନୁହେଁ। କମ୍ପାନୀର ଏହି ନିଷ୍ପତ୍ତି ଦ୍ୱାରା ସର୍ବାଧିକ ପ୍ରଭାବିତ ହେବେ ଆଣ୍ଡ୍ରଏଡ୍ ପୁରୁଣା ଏଡିସନ୍ ବ୍ୟବହାର କରୁଥିବା ଉପଭୋକ୍ତା। ଯଦି କେହି ଆଣ୍ଡ୍ରଏଡ୍ର କିଟକାଟ୍ ଏଡିସନ୍ ବ୍ୟବହାର କରୁଛନ୍ତି, ତେବେ ସେ ନୂଆ ବର୍ଷରୁ ଆଉ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। ଏହି ଏଡିସନ୍ 10 ବର୍ଷ ପୂର୍ବେ ବାହାରିଥିଲା ଏବଂ ଏଗୁଡ଼ିକ ମେଟା ଏଆଇ ପରି ବୈଶିଷ୍ଟ୍ୟଗୁଡ଼ିକୁ ସପୋର୍ଟ କରେ ନାହିଁ। ଏହାର ଅର୍ଥ ହେଉଛି, ଯଦି ଆପଣ ଜାନୁଆରୀ 1 ପରେ କିଟକାଟ୍ ଏଡିସନ୍ ସହିତ ଏକ ଫୋନ୍ରେ ହ୍ୱାଟ୍ସଆପ୍ ସେବା ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଅପରେଟିଂ ସିଷ୍ଟମ ଅପଡେଟ୍ କରିବାକୁ କିମ୍ବା ଏକ ନୂଆ ଫୋନ୍ କିଣିବାକୁ। ଦେଖିବା ପରବର୍ତ୍ତୀ ଖବର। ପଶ୍ଚିମା ଝଡ଼, 7 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପଶ୍ଚିମ ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବରୁ 3 ଦିନ ଧରି ରାଜ୍ୟରେ ଲଗାତାର ଅଦିନିଆ ବର୍ଷା ଲାଗି ରହିଥିଲା। 2 ଦିନ ଶୁଖିଲା ପାଗ ରହିବା ପରେ ଆଜି ରାଜ୍ୟରେ ପୁଣି ଥରେ ବର୍ଷା ଦେଖାଯିବାର ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଛାଡ଼ିବା ପରେ ଶୀତର ପ୍ରକୋପ ବୃଦ୍ଧି ପାଇବ। 30 ତାରିଖ ବେଳକୁ ରାଜ୍ୟରେ ରାତିର ତାପମାତ୍ରା କମିବା ସହିତ ଶୀତ ବଢ଼ିବ। ନବବର୍ଷ ବେଳକୁ ରାଜ୍ୟରେ ଶୀତ ପ୍ରକୋପ ଅଧିକ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର ଏବଂ ସମ୍ବଲପୁରରେ ବର୍ଷା ହେବାର ସମ୍ଭାବନା ରହିଛି। ବାକି ଅଞ୍ଚଳରେ ଆଜି ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ କହିଛି। ସେହିପରି ଆସନ୍ତାକାଲି ଦିନ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, କନ୍ଧମାଳ ଏବଂ କଳାହାଣ୍ଡିରେ ବର୍ଷା ହେବାର ସମ୍ଭାବନା ରହିଛି।